Hi friends, welcome to Suji Pathshala. ଆଜି ଆମେ ଷଷ୍ଠ ଶ୍ରେଣୀର ଯେଉଁ ନୂତନ ଗଣିତ ବହି ମିଳିଥିଲା, ଯାହାର ନାଁ ହେଉଛି ଗଣିତ ପ୍ରକାଶ, ତାର ପ୍ରଥମ ଅଧ୍ୟାୟର ଆଜି କ୍ୱେଶ୍ଚନ୍ ଆନ୍ସର୍ କରିବା। ପ୍ରଥମ ଅଧ୍ୟାୟର ନାଁ ହେଉଛି ଗଣିତରେ ସଂରଚନା। ଦେଖିବା ଗଣିତ କ'ଣ। ସାଧାରଣ ଭାବେ ଗଣିତ ହେଉଛି ସଂରଚନା ଗୁଡ଼ିକୁ ଖୋଜିବା ଏବଂ ସେହି ସଂରଚନା ଗୁଡ଼ିକୁ କାହିଁକି ଏପରି ହୋଇଥାନ୍ତି ତାହାକୁ ବୁଝାଇବା। ଏହିସବୁ ସଂରଚନା ପ୍ରକୃତରେ ଆମ ଚାରିପାଖରେ ଦେଖା ଯାଇଥାଏ, ଯେପରି ଘରେ, ବିଦ୍ୟାଳୟରେ ଏବଂ ସୂର୍ଯ୍ୟ, ଚନ୍ଦ୍ର, ତାରାମାନଙ୍କର ଗତି ଇତ୍ୟାଦିରେ। ଆମେ ଦେଖୁଥିବା ଓ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ, ବଜାରରୁ ଜିନିଷ କିଣିବା, ରୋଷେଇ କରିବା, ଖେଳିବା ବେଳେ ବଲ୍କୁ ଫିଙ୍ଗିବା, ପାଣି ଆଗରେ ଥିବା ସଂରଚନାକୁ ବୁଝିବା ଓ ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରିଲା ବେଳେ ଏବଂ ସଂରଚନା ଗୁଡ଼ିକୁ ଲକ୍ଷ୍ୟ କରାଯାଇଥାଏ। ସଂରଚନା ଗୁଡ଼ିକୁ ଖୋଜିବା ଏବଂ ସେଗୁଡ଼ିକୁ ବର୍ଣ୍ଣନା କରିବା ଏକ ମଜାଳିଆ ଏବଂ ସୃଜନଶୀଳ କାର୍ଯ୍ୟ। ଏହି କାରଣରୁ ଗଣିତଜ୍ଞମାନେ ଗଣିତକୁ ଉଭୟ କଳା ବିଜ୍ଞାନ ଭାବେ ଅଭିହିତ କରିଥାନ୍ତି। ଆଶା କରାଯାଏ, ଏହି ଶ୍ରେଣୀରେ ତୁମେ ଗାଣିତିକ ସଂରଚନା ଗୁଡ଼ିକୁ ଖୋଜି ବାହାର କରିବ ଏବଂ ସେଗୁଡ଼ିକୁ ବୁଝିବାରେ ଥିବା ସୃଜନଶୀଳତା ଏବଂ କଳାତ୍ମକ ଧାରଣାକୁ ଲକ୍ଷ୍ୟ କରିବାକୁ ସୁଯୋଗ ପାଇବ। ଏହା ଧ୍ୟାନ ରଖିବା ଜରୁରୀ ଯେ ଗଣିତର ଲକ୍ଷ୍ୟ କେବଳ ସଂରଚନା ଗୁଡ଼ିକୁ ଚିହ୍ନିବା ନୁହେଁ, ବରଂ ସେଗୁଡ଼ିକୁ କାହିଁକି ଅତି ତାହାକୁ ବୁଝାଇବା ଗୁରୁତ୍ୱପୂର୍ଣ୍ଣ। ସଂରଚନା ଗୁଡ଼ିକୁ ଯେଉଁ ପରିସ୍ଥିତିରେ ବ୍ୟବହାର କରାଯାଏ, ତାହାଠୁ ଅଧିକ ବ୍ୟାପକ ପରିସ୍ଥିତିରେ ସେଗୁଡ଼ିକ ପ୍ରୟୋଗ କରାଯାଇଥାଏ, ଯାହା ମାନବିକତାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ, ତାରା, ଗ୍ରହ ଏବଂ ସେମାନଙ୍କର ଉପଗ୍ରହ ଗୁଡ଼ିକର ଗତିବିଧିରେ ଥିବା ସଂରଚନା ଗୁଡ଼ିକୁ ବୁଝି ମାଧ୍ୟାକର୍ଷଣ ତତ୍ତ୍ୱ ଆବିଷ୍କାର କରିବାକୁ ମାନବ ସମାଜ ସକ୍ଷମ ହେଲା, ଯାହା ଆମକୁ ମହାକାଶକୁ ନିଜସ୍ୱ ଉପଗ୍ରହ ଉତ୍କ୍ଷେପଣ କରିବାରେ ଏବଂ ଚନ୍ଦ୍ର, ମଙ୍ଗଳ ଗ୍ରହକୁ ରକେଟ୍ ପଠାଇବାରେ ସହାୟକ ହୋଇପାରିଲା। ସେଭଳି ହଜାର ହଜାର ଉଦାହରଣ ଅଛି, ଯେପରି ଜିନ୍ର ସଂରଚନା ଗୁଡ଼ିକୁ ବୁଝିବା ଦ୍ୱାରା ଅନେକ ରୋଗର ଚିହ୍ନଟ କରାଯାଇପାରୁଛି ଏବଂ ଆରୋଗ୍ୟ ହେବାରେ ସାହାଯ୍ୟ କରୁଛି। ଏବେ କ୍ୱେଶ୍ଚନ୍ ଆନ୍ସର୍ ଆସିଗଲା, ଆସ ବୁଝିବା। ଏ ଯେଠି ସବୁ ଆସ ବୁଝିବା ଲେଖା, ସେଠି ସବୁ ତାର କ୍ୱେଶ୍ଚନ୍ ସବୁ ଆର ଉତ୍ତର ଲେଖିବା। ସେ କହିଛି, ତୁମେ ଏପରି ଅନ୍ୟ ଏକ ଉଦାହରଣ ବିଷୟରେ ଚିନ୍ତା କର ଯେଉଁଠାରେ ଗଣିତ ଆମକୁ ଦୈନନ୍ଦିନ ଜୀବନରେ ସାହାଯ୍ୟ କରିଥାଏ। ଆଚ୍ଛା, ତୁମେ ତ ଜାଣିଛ ଆମକୁ ପ୍ରତିଦିନର ଗଣିତ କେମିତି ସାହାଯ୍ୟ କରୁଛି। ସକାଳୁ କେତେବେଳେ ଉଠୁଛ ନା 6ଟା ବେଳେ, ହେଇ 6, ଇଏ ତ ଗଣିତ ବ୍ୟବହାର କରାଯାଉଛି। ଆଜି ତୁମେ ଦିନସାରା 12 ଘଣ୍ଟା କାମ କରିବ, ହେଇ 12 ଘଣ୍ଟା 12। ତ ଏବେ 1 ନମ୍ବର ଉତ୍ତର ଲେଖିବା। ତ ଏହାର ଉତ୍ତର କ'ଣ ହେବ ନା, ଦୈନନ୍ଦିନ ଜୀବନରେ ଗଣିତର ଅନେକ ବ୍ୟବହାର ରହିଛି, ଯଥା ବଜାରରୁ ସଉଦା କିଣିବା ସମୟରେ ହିସାବ କରିବା, ଘର ତିଆରି ପାଇଁ ମାପଚୁପ କରିବା, ସମୟ ଦେଖି କାମ କରିବା, ରୋଷେଇ କରିବା ସମୟରେ ପରିମାଣ ସ୍ଥିର କରିବା ଏବଂ ବ୍ୟାଙ୍କ କାରବାର କରିବା। ବୁଝିପାରିଲ? ଏବେ ଦେଖିବା 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 2 ନମ୍ବର କହିଛି, ଗଣିତ କିପରି ମାନବିକତାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରେ। ଦେଖ କ'ଣ ଦେଇଛି ଏଠି। ତୁମେ ବିଜ୍ଞାନର ପରୀକ୍ଷଣ, ଆମର ଅର୍ଥନୀତି, ଗଣତନ୍ତ୍ର ଚଳାଇବା, ପୋଲ, ଘର କିମ୍ବା ଅନ୍ୟାନ୍ୟ ଜଟିଳ ଗୃହ ନିର୍ମାଣ, ଟିଭି, ମୋବାଇଲ, କମ୍ପ୍ୟୁଟର, ସାଇକେଲ, ରେଳଗାଡ଼ି, ମଟରକାର, ଉଡ଼ାଜାହାଜ, କ୍ୟାଲେଣ୍ଡର, ଘଣ୍ଟା ଇତ୍ୟାଦି ତିଆରି କରିବା ସହ ସମ୍ପୃକ୍ତ ଉଦାହରଣ ଗୁଡ଼ିକ ବିଷୟରେ ଚିନ୍ତା କରିପାର। ବର୍ତ୍ତମାନ 2 ନମ୍ବର ଉତ୍ତର ଲେଖିବା। ଦେଖ, 2 ନମ୍ବର ଉତ୍ତର ହେଉଛି, ଗଣିତ ହେଉଛି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ମୂଳଦୁଆ। ଏହା ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରେ। ବୈଜ୍ଞାନିକ ଉଦ୍ଭାବନ, ମହାକାଶ ବିଜ୍ଞାନ, କମ୍ପ୍ୟୁଟର ଏବଂ ମୋବାଇଲ ଫୋନ୍ ଭଳି ଯନ୍ତ୍ରପାତି ଗଣିତ ବିନା ସମ୍ଭବ ନୁହେଁ। ଏହାର ଭିତ୍ତିଭୂମି ଦେଖିବା ନା, ବଡ଼ ବଡ଼ ପୋଲ, ଅଟ୍ଟାଳିକା ଏବଂ ରେଳପଥ ନିର୍ମାଣରେ ସଠିକ୍ ଗାଣିତିକ ଗଣନା ଆବଶ୍ୟକ। ଅର୍ଥନୀତି, ଦେଶର ଅର୍ଥନୀତି ଏବଂ ବାଣିଜ୍ୟ କାରବାରକୁ ସୁଚାରୁ ରୂପେ ପରିଚାଳନା କରିବାରେ ଏହା ସହାୟକ ହୁଏ। ଚିକିତ୍ସା ବିଜ୍ଞାନ, ଜିନ୍ ସଂରଚନା ବୁଝିବା ଏବଂ ବିଭିନ୍ନ ରୋଗର ନିରାକରଣ ପାଇଁ ତଥ୍ୟ ବିଶ୍ଳେଷଣରେ ଗଣିତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାହେଲେ ଆମର 1 ନମ୍ବର ଦିନ କ୍ୱେଶ୍ଚନ୍ ସରିଛି। ଆଶା କରୁଛି ଯେ ଆପଣମାନେ ଭଲସେ ବୁଝିପାରିଥିବ। Thank you.